ସାଙ୍ଗମାନେ ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣଙ୍କୁ ଟିକେ ମୋ ମୁହଁଟା ଅବାଗିଆ ଦେଖାଯାଉଥିବ, କାହିଁକିନା ମୁଁ ଟିକେ ହେୟାର ସ୍ପା କରିଦେଇଛି। ଦେଖନ୍ତୁ, ଟିକେ ନୂଆ ନୂଆ ଟିକେ ଅବାଗିଆ ଲାଗିବ, ତାପରେ କିଛି ଦିନ ପରେ ଭଲ ଲାଗିବ। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ନୂଆ ଜାଗାରେ ଅଛି। ଆପଣମାନେ ସେ ଜାଗାଟା ଦେଖିଲେ ନିହାତି ଭଲ ଲାଗିବ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଦେଖନ୍ତୁ, ବଢ଼ିଆ ଜାଗା। ସାର୍ ଯାଇଛନ୍ତି ବାହାରକୁ ଟିକେ, ମୁଁ ଏଠି ବସିଥିଲି, ମୋ ମନ ପଡ଼ିଗଲା। ମୋ ଦେହଟା ଟିକେ ଭଲ ଲାଗୁନି। କାଲି ମୁଣ୍ଡ ବହୁତ ଥର ଧୁଆ ହେଇ ହେଇ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଟିକେ ଆଖିଟା ଖାଲି ବୁଜି ହେଉଛି। ଆଉ ସେଇଥିପାଇଁ ଭିଡ଼ିଓ ଆରମ୍ଭ କରିନଥିଲି, ଡେରିରେ ଆରମ୍ଭ କରୁଛି। ଆପଣମାନଙ୍କୁ ଦେଖେଇବି, ମୁଁ ଯେଉଁଠିକି ଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ ସେଇଟା ହେଉଛି ଅନୁଗୁଳ ଲାଇନ୍। ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କହିବେ। ପିଇଲ ପାଣି?
କୋଉଠି ପିଇଲୁଣି? ପାଣିଟା ଆଣିବା।
ସାଙ୍ଗମାନେ, ଆମେ କିଛି ବାଟ ପଳେଇ ଆସିଲୁଣୁ। ସେ ରାସ୍ତାଟା ଜାଣିପାରୁନାହାନ୍ତି, ଯାଇଛନ୍ତି ପଚାରିବାକୁ। ଆଉ ଏପଟେ ତ ବହୁତ ସୁନ୍ଦର ଜାଗା, ପାହାଡ଼ ପୁରା ଭରପୁର ହେଇଛି। ଆଗକୁ ଆଗକୁ ଆପଣ କ'ଣ ହେଉଛି, କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ, ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି କ'ଣ ହେଉଛି। ପୁରା ଗଛ ପୁରା ସାଇଜ ଲାଗିଛି ନା, ପୁରା ଜଙ୍ଗଲ। ଆଉ ଏଇଠି ଗୋଟେ ହୋଟେଲ ଅଛି, ଆମେ ଖାଇକି ଆସିଲୁ। ଖାଇବାଟା ଟୋଟାଲି ଭଲ ନଥିଲା, ଖାଲି ପାମ୍ପଡ଼ ଖାଇଲି। ଖାଇବାଟା ଖାଇ ହେଲାନି, ଟୋଟାଲି ଭଲ ଲାଗିଲାନି। ମାଛଟା କାଇଁ ଆଇଁଷିଆ ଲାଗିଲା, ମୁଁ ଖାଇଲିନି ସେ ଦୋଷରୁ। ଝୋଳଟା ଭଲ ହେଇଥିଲା, ମାଛଟା ଖାଲି ଆଇଁଷିଆ ଲାଗିଲା। ଯିବା।
ଯିବା ତ ନିଶ୍ଚିତ।
ଯିବା ତ ନିଶ୍ଚିନ୍ତ, ଖାଲି ମାଟି ମାଟିକି ପଳେଇ ଆସିବା ନା। ଚାଲନ୍ତୁ, ମୁଁ ପାଖାପାଖି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଇଠି ରୋଷେଇ ଚାଲିଛି। ଏଇଟା କି ତାଙ୍କର ଏଇ ଗାଡ଼ିଟା ନା କ'ଣ ଗାଡ଼ି?
ସ୍ୱର୍ଣ୍ଣ ଲକ୍ଷ୍ମୀ। ମୁଁ ଏକରେ କିନି ଆଇଲି ବେ, ବସ୍ ଏକରେ ଆସିବା କଥା, ରାସ୍ତା ଏକରେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସାପୁଆଡ୍ୟାମ। ଦେଖନ୍ତୁ, ଏଇଟା ହେଉଛି ସାପୁଆଡ୍ୟାମ। ଚାଲ ଚାଲ। ପାଣି ବନ୍ଦ ଅଛି ବା।
ଗଳି ପଡ଼ିବ ସେ, ଇଏ କରିପଡ଼ିବ, ଖସି ପଡ଼ିବ।
କାହିଁ ଗଳିବ? ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ଭିଡ଼, ମାଇକି ଫାଇକି ବାଜୁଛି। କିଲୋ ଦିଅ, କେଜି ପଇଛି?
ଆଜ୍ଞା।
ହଉ, ନା ମୁଁ ଓଜନ କରେ, ମୁଁ କହିଲି କେଜି ନା କ'ଣ। ଆଉ କ'ଣ ରଖିଛ ନା ଖାଲି ଏଇଆକୁ?
ଆଉ ଝୁଡ଼ୁଙ୍ଗ ରଖିଥିଲି, ସାଙ୍ଗେ ସାଙ୍ଗେ ସରିଲାଣି ଆପଣ ଆସିବାକୁ।
ଝୁଡ଼ୁଙ୍ଗ ଆମ ସିଆଡ଼େ ମିଳୁଛି ମ।
ମିଳୁଛି, ଆଉ ଏତିକି ଆଉ କିଛି ନାହିଁ।
ଆ ଭିତରେ ସବୁ ଗାଁ ଅଛି, ଆ ଭିତରେ ସବୁ ଗାଁ ଅଛି।
ନାଇଁ, ଏଇଟା ଜଙ୍ଗଲଟା।
ଓହୋ।
ଏଇଟା ପୁରା ହାଟ ହବ।
ଏଇଟା ହାଟ?
ଆମର ହେଇଗଲା ରହିଲାଣି।
ଓହୋ, ଏଇଠି ହାଟ ହୁଏ?
ହାଟ ହବ ବୋଲି ଘର ହେଇଛି।
ଓହୋ।
ଏବେ ପୁରା ସନ୍ଧ୍ୟା ଆସି ହେଇଗଲାଣି, ଆମେ ଫେରୁଛୁ। ଆଉ ଝିଅ ତାର ଅଛି। ଆପଣମାନେ ଭାବୁଥିବେ ଝିଅ ତ ସାଙ୍ଗେ ଯାଇନଥିଲା, ଝିଅ ଆଇଲା କେଉଁଠୁ? ଝିଅ ଆମ ସାଙ୍ଗେ ଯାଇନଥିଲା, ଆମ ଜଣେ ରିଲେଟିଭ୍ ତାଙ୍କ ସାଙ୍ଗେ ଯାଇଥିଲା। ସିଏ ତାଙ୍କ ସାଙ୍ଗେ ଯାଇଥିଲା ବସ୍ରେ, ତାଙ୍କ ସାଙ୍ଗେ ଫେରିବ। ଆମେ ଏମିତି ପଳେଇଥିଲୁ। ମୋ ତଣ୍ଟି ପଡ଼ିଗଲାଣି। ଆଉ ଦେଖନ୍ତୁ, ପୁରା ରାତି ହେଇଗଲାଣି। ଅଧା ବାଟ ଆସିଛୁ, ଆଉ ଅଧା ଅଛି।
ଇଏ ନାହିଁ ତ ଏତେ ଥଣ୍ଡା ନାହିଁ।
ଅଧା ବାଟ ହେଇଗଲାଣି।
ଅଧା ବାଟ ଆସିକି ପହଞ୍ଚିଲେଣି ଇଏ ପାଖରେ।
ମଙ୍ଗୁଳି।
ମଙ୍ଗୁଳି ପାଖରେ।
ମୁଁ କଣ ଜାଣିନି ଅଧା ବାଟ ହେଲାଣି ବୋଲି।
ତମେ ଶୋଇପଡ଼ିଛ।
ଆମର ଢୋଳ ମାରୁଛି, ଢୋଳଉଛି, ଶୋଇଛି କ'ଣ? ମୁଁ କୌଣସି ଥଣ୍ଡା। ଝିଅ କୁଆଡ଼େ ଯାଇଛି? ଝିଅ?
ଝିଅ ଯାଇଛି ସାପୁଆଡ୍ୟାମ, ସାପୁଆଡ୍ୟାମ।
ଆମ ସାଙ୍ଗେ ଯାଇଥିଲା?
ନା, ସିଏ ତାର ଆଗେ ଆଗେ ଯାଇଥିଲା ବସରେ। ତାଙ୍କର ସେ ଯୋଉ TVS showroom ଇଏ ତାଙ୍କ ଇଏ ସାଙ୍ଗରେ ସିଏ ତାଙ୍କ ସେ ଗ୍ରୁପରେ ଯାଇଥିଲା।
ସିଏ ଅଲଗା।
ବସରେ?
ଆମେ ଅଲଗା।
ଆମେ
ମୁଁ ସେଠି ଗୋଟେ ଆଣିଛି, କ'ଣ ଏଟା ଛୁଇଁ ଭଳିଆ ଗୋଟେ, କ'ଣ ତା ନାଁ ମୁଁ ଜାଣିନି, ସେଟା ଆସିଛି। ହଉ, ଆଉ ଟିକେ ଆଗକୁ ଯାଉ, ଭେଟ ହେବା ପୁଣି। ପୁଣି ଦେଖେଇବି କୋଉଠି ରହୁଛି।
ତୁ ଛାଡ଼େ, ସିଏ କମିଲାଣି, ସେ କମିଯିବ। ଏଇ ତେଜପତ୍ର ବେଶୀ କରୁଛି ତାକୁ।
ସେମିତି ତ କୁଇଁ କୁଇଁ କାଶୁଛ, କମିଗଲାଣି କୋଉଠୁ?
କରିବ ତ ଆଜି।
କ'ଣ?
ତେଜପତ୍ର ମିଶ୍ରି।
ମୁଁ କରିବି?
ହଁ, ପାନ ମଧୁରୀ, ପାନ ମହୁରୀ, ତେଜପତ୍ର ଆଉ କ'ଣ, ମିଶ୍ରି, ମିଶ୍ରି।
ମୁଁ କରିବି?
ଆଉ କିଏ କରିବ? ସେ ଅଛି ମୋ ପାଖରେ, କରିବ।
ମୁଁ ତ ଫାଇନାଲ୍ ଆସି ପହଞ୍ଚିଗଲି ସାଲେପୁର। ଏଠି ଗୋଟେ ଦୋକାନକୁ ଆସିଛି ଟିକେ ଖାଇବା ପାଇଁ ନେବାକୁ। ରାସ୍ତାରେ ଗାଡ଼ି ଯାଉଛି, ମୁଁ ଉପରକୁ ଆସିଛି ଗୋଟେ ଦୋକାନରୁ ଖାଇବା ପାଇଁ ନେବାକୁ। କ'ଣ ହେଲା? କାଇଁ ଯେଉଁ 10 ମିନିଟ୍ ଛାଡ଼ିକି ଯିବ, ମୁଁ ଏଇଠୁ ଆଉଛି। ହଁ, 10 ମିନିଟ୍ ଛାଡ଼ିକି ଯିବ, ପଇସା ଦେଇଦେଇଛି। ହଁ। ଟ୍ରେନ୍ସକୁ ଟିକେ ସିଉଟର ଦେଖିବାକୁ, ଦେଖି ସାରିଲେଣି। ମୁଁ ଏବେ ଯାଉଛି, ଯିବି ଗାଡ଼ି କତିକି। ସେ ଏକୁଟିଆ ଅଛନ୍ତି ସେଠି। ସେ ଗାଡ଼ିରୁ ଦେଖ ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିଗଲି। ଥଣ୍ଡାରେ ଭାରି ଦେହଟା ଅବାଗିଆ ଲାଗୁଛି। ଭିଡ଼ିଓଟା ଏଇଠୁ ରଖୁଛି, ଆଉ କଣ୍ଟିନ୍ୟୁ କରିପାରିବିନି। ଆଉ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଝିଅ ଏପର୍ଯ୍ୟନ୍ତ ଆସିନି। ଝିଅ ଆସୁ ଆସୁ କେତେବେଳ ହେବ। ସିଏ ନେଇଥିଲେ ଆଣିକି ଛାଡ଼ିବେ, ନହେଲେ ନାହିଁ ଦେଖିବା ଆମେ ଯାଇକି ଆଣିବୁ, କାରଣ 1 କିଲୋମିଟର ପାଖରେ ସିଏ ଆସିକି ଓହ୍ଲେଇବ ବସ୍ଟା, ଯାଇକି ଆଣିବୁ। ଆଉ ଆଜି ପାଇଁ ରଖୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।